Hello everyone, welcome to MM Odia tutorial. ପୂର୍ବରୁ ଆମେ ଆଲୋଚନା କରିଥିଲେ ଶିକ୍ଷାର ଅର୍ଥ, ଶିକ୍ଷାର ସଂଜ୍ଞା ଓ ଶିକ୍ଷାର ମତ ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ମତ ସବୁ କ'ଣ କ'ଣ ଥିଲା। ଆଧୁନିକ କ୍ରମବର୍ଦ୍ଧିଷ୍ଣୁ ଶିକ୍ଷା ତଥା ଶିକ୍ଷାର ବିକାଶ ପ୍ରକ୍ରିୟା ଅନେକାଂଶ ପାଶ୍ଚାତ୍ୟ ସଭ୍ୟତା ଉପରେ ନିର୍ଭର କରିଥାଏ। ଆଧୁନିକ କ୍ରମବର୍ଦ୍ଧିଷ୍ଣୁ ଶିକ୍ଷା ଆଉ ତାର କ'ଣ ନା ଶିକ୍ଷାର ବିକାଶ ପ୍ରକ୍ରିୟା ଅନେକାଂଶ ପାଶ୍ଚାତ୍ୟ ସଭ୍ୟତା ଉପରେ ହିଁ ନିର୍ଭର କରିଥାଏ। ଶିକ୍ଷା ସମ୍ପର୍କରେ କେତେକ ପାଶ୍ଚାତ୍ୟ ଚିନ୍ତାନାୟକଙ୍କ ମତ ନିମ୍ନରେ ପ୍ରଦାନ କରାଯାଇଛି, ତଳେ ଏଠି ପ୍ରଦାନ କରାଯାଇଛି। ଶିକ୍ଷା କାହାକୁ କୁହାଯାଏ ନା ଜ୍ଞାନ ଜଗତର ପିତା ପ୍ଲାଟୋଙ୍କ ମତରେ ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବାର କ୍ଷମତାକୁ ଶିକ୍ଷା କୁହାଯାଏ। ପୂର୍ବରୁ ବି କହିଛି, ଆଜି ବି କହୁଛି, କ୍ଲାସ୍ ଟାଇମ୍ରେ ସର୍ଟ ନୋଟ୍ କରିଦେବ, ବେଶୀ ଭଲ ହେବ। ଜ୍ଞାନ ଜଗତର ପିତା ପ୍ଲାଟୋଙ୍କର ମତରେ ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବାର କ୍ଷମତାକୁ ଶିକ୍ଷା କୁହାଯାଏ। ଏହା ବ୍ୟକ୍ତିର ଶରୀର ଏବଂ ଆତ୍ମାରେ ତା'ର ଦକ୍ଷତା ଅନୁଯାୟୀ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣତା ଭରିଦିଏ। ଏହା ବ୍ୟକ୍ତିର କ'ଣ କରେ ନା ଶରୀର ଏବଂ ଆତ୍ମାର ତା'ର ଦକ୍ଷତା ଅନୁଯାୟୀ, ତା'ର କେତେ ପାୱାର ଅଛି, ମେଣ୍ଟାଲ ପାୱାର କେତେ ଅଛି, ସେ ଅନୁଯାୟୀ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ଆଉ ପୂର୍ଣ୍ଣତା ଭରିଦିଏ। କେଉଁଠି ନା ଗୋଟେ ବ୍ୟକ୍ତିର ଶରୀର ଓ ଆତ୍ମାରେ। ତାପରେ ବିଶିଷ୍ଟ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ, ଯିଏ ହେଉଛନ୍ତି ରାଜନୀତିର ଜନକ, ବିଶିଷ୍ଟ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ଏକ ସୁସ୍ଥ ଶରୀର ସହ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ଗୋଟେ ସୁସ୍ଥ ଶରୀର ସହ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ଏହା ବ୍ୟକ୍ତିର ବିଭିନ୍ନ ବିଭାଗ, ବିଶେଷତଃ ମନଶକ୍ତି ବିଭାଗର ପ୍ରଭୂତ ବିକାଶ ସାଧନ କରିଥାଏ, ଯଦ୍ୱାରା ବ୍ୟକ୍ତି ସଂସାରର ପରମ ମୂଲ୍ୟବୋଧ ସତ୍ୟ, ଶିବ ଓ ସୁନ୍ଦର ହୃଦୟଙ୍ଗମ କରିବା ସହ ଏଥିରେ ଥିବା ପରମ ସୁଖକୁ ଉପଲବ୍ଧି କରିବାରେ ସମର୍ଥ ହୋଇଥାଏ। ଆରିଷ୍ଟଟଲଙ୍କ ମତରେ କହୁଛନ୍ତି କି ଗୋଟେ ସୁସ୍ଥ ଶରୀର, ସୁସ୍ଥ ମନ କ'ଣ କରିଛି ନା ସୃଷ୍ଟି କରିବାକୁ ହିଁ ଆମେ ଶିକ୍ଷା କହୁଛେ। ଏହା ବ୍ୟକ୍ତିର କ'ଣ ବିଭିନ୍ନ ବିଭାଗର, ବିଭିନ୍ନ ଡିପାର୍ଟମେଣ୍ଟର, ବିଶେଷତଃ ବିଭାଗର ପ୍ରଭୃତ ବିକାଶ ସାଧନ କରିଛି। ଗୋଟେ ସୁସ୍ଥ ଶରୀର ଆଉ ସୁସ୍ଥ ମନ ଥିଲେ ଏସବୁ ହିଁ କରିହେବ, ଯଦ୍ୱାରା ବ୍ୟକ୍ତି ସଂସାରର ପରମ ମୂଲ୍ୟବୋଧ ସତ୍ୟ, ଶିବ ଓ ସୁନ୍ଦରକୁ କ'ଣ କରିଛି, ହୃଦୟଙ୍ଗମ କରିବା ସହ ଏଥିରେ ଥିବା ପରମ ସୁଖକୁ ଉପଲବ୍ଧି କରିବାରେ ସମର୍ଥ ହୋଇଥାଏ। ପେସ୍ତାଲସିଙ୍କ ମତରେ ମାନବର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକର ସ୍ୱାଭାବିକ, ସୁସଙ୍ଗତ ଏବଂ ପ୍ରଗତିଶୀଳ ବିକାଶ ଧାରାକୁ ଶିକ୍ଷା କୁହାଯାଏ। ପେସ୍ତାଲସିଙ୍କ ମତରେ ମାନବର ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକର ସ୍ୱାଭାବିକ, ସୁସଙ୍ଗତ ଏବଂ ପ୍ରଗତିଶୀଳ ବିକାଶ ଧାରାକୁ ଶିକ୍ଷା କୁହାଯାଇଥାଏ। ଅନ୍ୟ ଭାଷାରେ କହିବାକୁ ଗଲେ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ସ୍ୱାଭାବିକ, ସନ୍ତୁଳିତ ଓ ପ୍ରଗତିଶୀଳ ବିକାଶ ସମ୍ଭବ ହୋଇଥାଏ। ଅନ୍ୟ ଭାଷାରେ ଆମେ ଯଦି କହିବାକୁ ଯିବା ନା ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ସ୍ୱାଭାବିକ, ସନ୍ତୁଳିତ ଓ ପ୍ରଗତିଶୀଳ ବିକାଶଟା ସମ୍ଭବ ହୋଇଥାଏ ପେସ୍ତାଲିସଙ୍କ ମତରେ। ଏବେ ଆସିଲା ହର୍ବର୍ଟଙ୍କ ମତ। ହର୍ବର୍ଟଙ୍କ ମତରେ ଶିକ୍ଷା ଦ୍ୱାରା ଶିଶୁ ମଧ୍ୟରେ ଉତ୍ତମ ନୈତିକ ଚରିତ୍ରର ବିକାଶ ସାଧନ ହୋଇଥାଏ। ହର୍ବର୍ଟଙ୍କ ମତରେ ଶିକ୍ଷା ଦ୍ୱାରା ଶିଶୁ ମଧ୍ୟରେ ଉତ୍ତମ ନୈତିକ ଚରିତ୍ରର ବିକାଶ ସାଧନ ହୋଇଥାଏ। ଚରିତ୍ର ଗଠନ ଶିକ୍ଷାର ଏକ ପ୍ରମୁଖ ଲକ୍ଷ୍ୟ ଅଟେ। ଚରିତ୍ର ଗଠନ ଶିକ୍ଷାର କ'ଣ ଅଟେ? ଏକ ପ୍ରମୁଖ ଲକ୍ଷ୍ୟ ଅଟେ। ହର୍ବର୍ଟଙ୍କ ମତ ଗଲା। ଦେନ୍ ଫ୍ରେବେଲଙ୍କ ମତରେ ବୀଜ ବା ମାନବର ଜିନ୍ରେ ଲୁକାୟିତ ଗୁଣାବଳୀ, ଆମ ଜିନ୍ରେ ଯେଉଁ ସବୁ ଲୁକାୟିତ ଗୁଣାବଳୀ, ଲୁଚିକି ଯେଉଁ ସବୁ ଗୁଣାବଳୀ ରହିଛି ଆମ ବାପାଙ୍କର, ଆଇଦର ଆମ ମାଆଙ୍କର କିଛିଟା ଗୁଣ ସବୁ, ଜେଜେମା, ଜେଜେବାପା, ତାଙ୍କର କିଛି ସବୁ ଜିନ୍ର ଲୁକାୟିତ ଗୁଣାବଳୀର ପରିପ୍ରକାଶକୁ, ଯେତେବେଳେ ସେଇ ଗୁଣ ଗୁଡ଼ିକ ପରିପ୍ରକାଶ ହୁଏ ଧୀରେ ଧୀରେ, ତାହାକୁ ଶିକ୍ଷା କୁହାଯାଏ। କାହା ମତରେ ନା ଫ୍ରେବେଲଙ୍କ ମତରେ। ଶିକ୍ଷା ଏପରି ଏକ ମାଧ୍ୟମ ଯାହା ମାନବର ଅନ୍ତର୍ପ୍ରତିଭାର ଭାକୁ ବାହ୍ୟ ରୂପ ପ୍ରଦାନ କରେ। ଶିକ୍ଷା ଏମିତି ଏକ ମାଧ୍ୟମ ଯେଉଁଟାକି ମାନବର ଅନ୍ତର୍ପ୍ରତିଭା, ମଣିଷ ଭିତରେ ଯେଉଁ ସବୁ ଲୁକାୟିତ ଜ୍ଞାନ ସବୁ ଲୁଚି କରି ରହିଛି, ତାକୁ ବାହାରକୁ ରୂପ ପ୍ରଦାନ କରିଥାଏ। ଶିକ୍ଷା ଏମିତି ଗୋଟେ ପ୍ଲାଟଫର୍ମ। ତାପରେ ଆସିଲା ସ୍ପେନ୍ସରଙ୍କ ମତ। ସ୍ପେନ୍ସରଙ୍କ ମତରେ ଶିକ୍ଷା ହିଁ ପୂର୍ଣ୍ଣାଙ୍ଗ ଜୀବନଯାପନ ଶୈଳୀକୁ ବୁଝାଇଥାଏ ଏବଂ ଏହା ଶିଶୁକୁ ସମ୍ପୂର୍ଣ୍ଣ ସୁଖ ପ୍ରଦାନ କରିଥାଏ। ସ୍ପେନ୍ସରଙ୍କ ମତରେ ଶିକ୍ଷା ହିଁ ସମ୍ପୂର୍ଣ୍ଣ କ'ଣ କରିଥାଏ ନା ପୂର୍ଣ୍ଣାଙ୍ଗ ଜୀବନଯାପନ ଶୈଳୀକୁ ହିଁ ବୁଝାଇଥାଏ। ପୂର୍ଣ୍ଣାଙ୍ଗ ଆମ ଜୀବନରେ କ'ଣ କ'ଣ ଘଟୁଛି, ସେ ସମ୍ପର୍କରେ ସେ ଶୈଳୀକୁ ସେ ବୁଝେଇଥାଏ। ଏଇଟା କାହା ମତ ନା ସ୍ପେନ୍ସରଙ୍କ ମତ। ଏବଂ ଏହା ଶିଶୁକୁ ସମ୍ପୂର୍ଣ୍ଣ ସୁଖ, ଯେଉଁ ସବୁ ପୂର୍ଣ୍ଣାଙ୍ଗ ଜୀବନଯାପନ ଶୈଳୀକୁ ସେ ବୁଝାଇଥାଏ, ଏହା ଶିଶୁକୁ ସମ୍ପୂର୍ଣ୍ଣ ସୁଖ ପ୍ରଦାନ କରିଥାଏ। ତାପରେ ଆସିଲା ଥମସନଙ୍କ ମତ। ଥମସନଙ୍କ ମତରେ ଶିକ୍ଷା ଏହାର ପାରିପାର୍ଶ୍ୱିକ ପ୍ରଭାବ ଦ୍ୱାରା ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଚିନ୍ତନ ଓ ଦୃଷ୍ଟିଭଙ୍ଗୀରେ ଆବଶ୍ୟକ ସ୍ଥାୟୀ ପରିବର୍ତ୍ତନକୁ ବୁଝାଇଥାଏ। ଥମସନଙ୍କ ମତରେ ହେଉଛି ଶିକ୍ଷା ଏହାର ପାରିପାର୍ଶ୍ୱିକ, ତାର ଦୁଇଟି ପାର୍ଶ୍ୱରେ ବା ତାର ଚାରିପଟେ କ'ଣ କ'ଣ ହେଉଛି, ସେ ପ୍ରଭାବ ଦ୍ୱାରା ବ୍ୟକ୍ତିର ଅଭ୍ୟାସ, ତା ପରିବେଶରେ ଯାହା ସବୁ ଘଟୁଥିବ ସେଇ ଅଭ୍ୟାସରେ ସେ ପରିଣତ, ଧୀରେ ଧୀରେ ସେଇ ଅଭ୍ୟାସରେ ସେ ପରିଣତ ହେଇଯିବ ନା, ତାର ବ୍ୟବହାର ବି ସେଇ ଟାଇପ୍ର ହେଇଯିବ। ଚିନ୍ତନ ଓ ଦୃଷ୍ଟିଭଙ୍ଗୀରେ ତାର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର, ଅଭ୍ୟାସ ଏସବୁ କ'ଣ ହେଇଯିବ ନା ଆବଶ୍ୟକ ସ୍ଥାୟୀ ପରିବର୍ତ୍ତନକୁ ବୁଝାଇଥାଏ। ତାପରେ ଆସିଲା ଆଡାମ୍ସଙ୍କ ମତ। ଆଡାମ୍ସ ଯିଏ ହେଉଛନ୍ତି କି ଅର୍ଥନୀତିର ଜନକ। ଆଡାମ୍ସଙ୍କ ମତରେ ଶିକ୍ଷା ଏକ ସତତଃ ଜାଗ୍ରତ। ଶିକ୍ଷା ହେଉଛି ଏକ ସତତଃ ଜାଗ୍ରତ, ଯାହାଦ୍ୱାରା ଆମେ କ'ଣ ଅନୁପ୍ରାଣିତ ହୁଅନ୍ତି, ଯାହାଦ୍ୱାରା ଆମେ ଆଗକୁ ବଢ଼ି ବଢ଼ି ଚାଲନ୍ତି। ଉଦ୍ଦେଶ୍ୟମୂଳକ ପ୍ରକ୍ରିୟା ଯାହାଦ୍ୱାରା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଧାରା ଅନ୍ୟ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହି ପ୍ରକ୍ରିୟା ଉପଯୁକ୍ତ ଯୋଗାଯୋଗ ଓ ଜ୍ଞାନର ଆଦାନ ପ୍ରଦାନ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। ଏହି ପ୍ରକ୍ରିୟା କ'ଣ ହୋଇଥାଏ ନା ଉପଯୁକ୍ତ ଯୋଗାଯୋଗ ଓ ତା ସହ ଜ୍ଞାନର ଆଦାନ ପ୍ରଦାନ ଦ୍ୱାରା ସମ୍ଭବ ହୋଇଥାଏ। କାହା ମତ ଏଇଟା ନା ଆଡାମ୍ସଙ୍କ ମତ। ଦେନ୍ ଆସିଲା ଟିପିନନଙ୍କ ମତରେ। ଟିପିନନଙ୍କ ମତରେ ଶିକ୍ଷା ଶିଶୁର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶକୁ ବୁଝାଇଥାଏ। ଟିପିନନଙ୍କ ମତରେ ଶିକ୍ଷା କ'ଣ ନା ଶିଶୁର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶକୁ ବୁଝାଇଥାଏ। ଫଳସ୍ୱରୂପ ସେ ତାର ପ୍ରକୃତ ଦକ୍ଷତା ତଥା ପ୍ରତିଭା ବଳରେ ମାନବ ସମାଜର ବିକାଶ ନିମନ୍ତେ କାର୍ଯ୍ୟ କରିଥାଏ। ଫଳରେ ସେ ତାର ପ୍ରକୃତ ଦକ୍ଷତା, ତାର କ'ଣ ତାର ମେଣ୍ଟାଲ ପାୱାର ଅଛି, ସେଥିରେ ସେ କ'ଣ କରେ ନା ମାନବ ସମାଜର ବିକାଶ ଉପରେ ସେ କାର୍ଯ୍ୟକାରୀ କରିଥାଏ। ତାପରେ ଆସିଲା ଜନ୍ ଡିୱି। ଜନ୍ ଡିୱିଙ୍କ ମତରେ ଶିକ୍ଷା ଜୀବନ ଧାରଣର ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ ହୋଇଥାଏ। ଶିକ୍ଷା ଜୀବନ ଧାରଣର ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ ହୋଇଥାଏ। ଶିକ୍ଷା ଶିଶୁର ଏଭଳି କିଛି ଅନ୍ତର୍ନିହିତ ପ୍ରତିଭାର ବିକାଶ ଘଟାଏ। ଶିକ୍ଷା କ'ଣ କରେ ନା ଶିଶୁର ଏମିତି କିଛି ମାନେ ତା ଭିତରେ ଯେଉଁ ସବୁ ଲୁକାୟିତ ଜ୍ଞାନ ରହୁଛି, ସେ ପ୍ରତିଭାର ବିକାଶ ଘଟାଏ, ଯାହାଦ୍ୱାରା ଶିଶୁଟିକୁ ପରିବେଶ ଉପରେ ନିୟନ୍ତ୍ରଣ ରକ୍ଷା କରିବା ସହ ନିଜର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ସମର୍ଥ ହୋଇଥାଏ। ଏଇ ଦ୍ୱାରା ଶିଶୁଟି କ'ଣ କରେ ନା ତାର ନିୟନ୍ତ୍ରଣ କରିବା, ରକ୍ଷା କରିବାର ସହ ନିଜର ସମସ୍ତ ଆବଶ୍ୟକତା ପୂରଣ କରିପାରେ ଶିକ୍ଷା ଦ୍ୱାରା। ଜଣେ ଶିକ୍ଷା କଲେ ସେ ତାର ଯାହା ସବୁ ଆବଶ୍ୟକତା ରହିଛି, ସେ ତାର ପୂରଣ କରିପାରିବ। ତାପରେ ଟି ରେମ୍ସଙ୍କ ମତରେ ଶିକ୍ଷା ଶୈଶବରୁ ପରିପକ୍ୱ ବ୍ୟକ୍ତିତ୍ୱ ଦିଗରେ ଶିଶୁର ଏକ ବିକାଶ ପ୍ରକ୍ରିୟା। ଶିକ୍ଷା ଜନ୍ମରୁ ହିଁ କ'ଣ କରେ ନା ବ୍ୟକ୍ତିତ୍ୱ ଦିଗରେ ଶିଶୁକୁ ବିକାଶ ଆଡ଼କୁ ଅଗ୍ରଗତି କରାଏ। ଏହା ବ୍ୟକ୍ତିକୁ ତାର ଶାରୀରିକ, ସାମାଜିକ, ଆଧ୍ୟାତ୍ମିକ ପରିବେଶ ସହ କ୍ରମଶଃ ବିଭିନ୍ନ ମାଧ୍ୟମରେ ଖାପ ଖୁଆଇ ଚଳିବା ନିମିତ୍ତ ସମର୍ଥ କରାଇଥାଏ। ସେ ଶିଶୁକୁ କ'ଣ କରେ ନା ତାର ଶାରୀରିକ, ତାର ଶରୀର ଉପରେ ଆଉ ସାମାଜିକ, ଆଧ୍ୟାତ୍ମିକ ପରିବେଶ ସହ ଖାପ ଖୁଆଇ ଚଳାଇବାକୁ ଚେଷ୍ଟା କରେ। ଯେତେବେଳେ ଛୁଆଟି ବଡ଼ ହୁଏ, ଧୀରେ ଧୀରେ ସମାଜ ସହ କିପରି ଖାପ ଖୁଆଇ ଚଳିପାରିବ, ସେଥିପ୍ରତି ଶିକ୍ଷା ତାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତାପରେ ଜେ.ଏସ୍. ମିଲ୍ଙ୍କ ମତରେ, ଜେ ଏସ୍ ମିଲ୍ଙ୍କ ମତରେ ଯାହା ବ୍ୟକ୍ତିକୁ ତାର ନିଜତ୍ୱ ପରିପ୍ରକାଶ କରିବାରେ ସାହାଯ୍ୟ କରିବା ସହ ଅସତ୍ ପଥରୁ ଦୂରେଇ ରଖେ, ତାହା ଶିକ୍ଷା। ଏଇ ମତଟା ଭଲ ଆସିଲା, କାହିଁକିନା ଜେ ଏସ୍ ମିଲ୍ କହିଲେ କି ଗୋଟେ ବ୍ୟକ୍ତି ତାର ନିଜର ପରିପ୍ରକାଶ କରିବାରେ ସାହାଯ୍ୟ କରିବା ସହ, ପରିପ୍ରକାଶ କରିବାରେ ସାହାଯ୍ୟ କରିବା ସହ ମାନେ ଖରାପ ବାଟରୁ ଦୂରେଇ ରଖେ, ତାହାକୁ ଶିକ୍ଷା କୁହାଯାଏ। ଶିକ୍ଷା ବ୍ୟକ୍ତିର ସଦ୍ଗୁଣର ବିକାଶ କରିବା ସହ ତାକୁ ବିପଥଗାମୀ ହେବାରୁ ବଞ୍ଚିତ କରିଥାଏ। ଶିକ୍ଷା କ'ଣ କରିଥାଏ ନା ସଦ୍ଗୁଣର ବିକାଶ କରିବା ସହ ତାକୁ ବିପଥଗାମୀ ହେବାରୁ ବଞ୍ଚିତ କରିଥାଏ। ତାପରେ ଆସିଲା ଶିକ୍ଷା ପ୍ରକ୍ରିୟା ବା ଶୈକ୍ଷିକ ପ୍ରକ୍ରିୟା। ପୂର୍ବରୁ ଆଲୋଚନା କରାଯାଇଛି ଯେ ଶିକ୍ଷା ଏପରି ଏକ ମାଧ୍ୟମ ଯାହା ବ୍ୟକ୍ତିର କେତେକ ନିର୍ଦ୍ଦିଷ୍ଟ ଗୁଣାବଳୀ ବା ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ସାହାଯ୍ୟ କରେ। ଆମେ ପୂର୍ବରୁ ଆଲୋଚନା କରିଛନ୍ତି କି ଶିକ୍ଷା ଏପରି ଏକ ମାଧ୍ୟମ ଯେ କି ବ୍ୟକ୍ତିର କେତେକ ନିର୍ଦ୍ଦିଷ୍ଟ ଗୁଣାବଳୀ ଆଉ ତାର ଅନ୍ତର୍ନିହିତ ଶକ୍ତିକୁ କ'ଣ କରେ? ବିକାଶ କରାଇବା ନିମନ୍ତେ ସାହାଯ୍ୟ କରେ। ପ୍ରକ୍ରିୟା କହିଲେ ମୁଖ୍ୟତଃ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ଉଦ୍ଦିଷ୍ଟ କାର୍ଯ୍ୟଧାରାକୁ ବୁଝାଇଥାଏ। ସେ କହୁଛି କି ପ୍ରକ୍ରିୟା କହିଲେ ମୁଖ୍ୟତଃ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ନିମନ୍ତେ ଉଦ୍ଦିଷ୍ଟ କାର୍ଯ୍ୟଧାରାକୁ ବୁଝାଇଥାଏ। ବ୍ୟକ୍ତିର ବିଭିନ୍ନ ଗୁଣାବଳୀର ବିକାଶ ମାଧ୍ୟମରେ ଉପଯୁକ୍ତ ବ୍ୟବହାରିକ ପରିବର୍ତ୍ତନ ସୃଷ୍ଟ କରିବା ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ଏହି ଲକ୍ଷ୍ୟ ହାସଲ ନିମନ୍ତେ ଶିକ୍ଷା ବିଭିନ୍ନ କାର୍ଯ୍ୟକ୍ରମର ସାହାଯ୍ୟ ନେଇଥାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷାକୁ ଏକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଶିକ୍ଷାର ପ୍ରକ୍ରିୟା ବୋଲି କୁହାଯାଇଥାଏ। ଶିକ୍ଷାର ଏହି ପ୍ରକ୍ରିୟା ସାଧାରଣତଃ ବିଭିନ୍ନ ପ୍ରକାରର ହୋଇଥାଏ। ଶିକ୍ଷାର ଏହି ପ୍ରକ୍ରିୟା ସାଧାରଣତଃ ବିଭିନ୍ନ ପ୍ରକାରର ହୋଇଥାଏ। ପଏଣ୍ଟ 1 ଆସିଲା, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ଯେଉଁଟାକି ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ରହିଥାଏ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ବ୍ୟକ୍ତି ଉପରେ କୌଣସି ବାହ୍ୟ ଚାପ ସୃଷ୍ଟି ନକରି ତାର ଅନ୍ତର୍ନିହିତ ପ୍ରତିଭାର ଯଥାର୍ଥ ବିକାଶ ସାଧନ କରିଥାଏ। ଜନ୍ ଆଡାମ୍ସ ଏବଂ ଅନ୍ୟ କେତେକ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ଅଟେ, କାରଣ ଏହି ପ୍ରକ୍ରିୟା ସହ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଏହି ଦୁଇ ଜଣ ବ୍ୟକ୍ତି ବିଶେଷ ଭାବରେ ସମ୍ପୃକ୍ତ ଅଟନ୍ତି। ଦ୍ୱିପାକ୍ଷିକ ପ୍ରକ୍ରିୟାରେ କିଏ କିଏ ବିଶେଷ ଭାବରେ କାର୍ଯ୍ୟ କରନ୍ତି ନା ଶିକ୍ଷକ ଓ ଶିକ୍ଷାର୍ଥୀ। କିଏ କିଏ ମତ ପ୍ରଦାନ କରିଥିଲେ ନା ଜନ୍ ଆଡାମ୍ସ ଓ ତାଙ୍କ ସହ ଅନ୍ୟ କେତେକ ଶିକ୍ଷାବିତ୍। ଏହି ପ୍ରକ୍ରିୟାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ ମୁଖ୍ୟତଃ ଭାବର ଆଦାନ ପ୍ରଦାନ ହେଇଥାଏ। କେଉଁ ପ୍ରକ୍ରିୟା ନା ଦ୍ୱିପାକ୍ଷିକ ପ୍ରକ୍ରିୟାରେ ଜଣେ ଶିକ୍ଷା ପ୍ରଦାନ କଲେ ଅନ୍ୟ ଜଣେ ଶିକ୍ଷା ଗ୍ରହଣ କରେ, ଜଣେ କହିଲେ ଅନ୍ୟ ଜଣେ ଶୁଣିଥାଏ ଏବଂ ଜଣେ ନିର୍ଦ୍ଦେଶ ପ୍ରଦାନ କଲେ ଅନ୍ୟ ଜଣେ ପାଳନ କରିଥାଏ। ଯଦି ଶିକ୍ଷକ ଜଣେ କହିବାର କାରଣ ବାର ବାର ଶିକ୍ଷକ ଶିକ୍ଷାର୍ଥୀ ମେନସନ୍ କରାଯିବନି ନା, ସେଥିପାଇଁ ସେ କହିଲେ କି ଜଣେ ଯଦି ଶିକ୍ଷା ପ୍ରଦାନ କରେ, ଶିକ୍ଷକ ଯଦି ଶିକ୍ଷା ପ୍ରଦାନ କରନ୍ତି, ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରେ। ଶିକ୍ଷକ ଜଣେ ଅନ୍ୟ ଜଣେ ଶୁଣିଥାଏ, ଜଣେ ଯଦି ଶିକ୍ଷା ପ୍ରଦାନ କରେ ଆଉ ଜଣେ ଶୁଣିଥାଏ ଶିକ୍ଷାର୍ଥୀ, ଜଣେ ନିର୍ଦ୍ଦେଶ ପ୍ରଦାନ କଲେ ଅନ୍ୟ ଜଣେ ପାଳନ କରିଥାଏ, ଯେଉଁଟାକି ଶିକ୍ଷାର୍ଥୀ ପାଳନ କରିଥାଏ, ଶିକ୍ଷକ ନିର୍ଦ୍ଦେଶ ଦେଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମ ପରସ୍ପର ଜଡ଼ିତ ଏବଂ ନିର୍ଭରଶୀଳ। ପାରସ୍ପରିକ ସହଯୋଗ ବ୍ୟତିରେକ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହାସଲ କରିବା ସେମାନଙ୍କ ପକ୍ଷରେ ଅସମ୍ଭବ ହୋଇଥାଏ। ଏହି ଦୃଷ୍ଟିକୋଣରୁ ଆଡାମ୍ସ ଶିକ୍ଷାକୁ ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି କହିଛନ୍ତି। ତାଙ୍କ ସହ ଅନ୍ୟମାନେ ବି ଥିଲେ, କିନ୍ତୁ ଆଡାମ୍ସ କହିଛନ୍ତି କି ଶିକ୍ଷାକୁ ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି ସେ ବିବେଚନା କରିଛନ୍ତି, ଯାହା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ପାରସ୍ପରିକ ଉଦ୍ୟମ ତଥା ସହଯୋଗ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଉପନିଷଦ ବର୍ଣ୍ଣନାନୁଯାୟୀ ଶିକ୍ଷାର ଦ୍ୱିପାକ୍ଷିକ ପ୍ରକ୍ରିୟାରେ ଶିକ୍ଷକ ଗୋଟିଏ ମେରୁ ବା ପ୍ରାନ୍ତ ଏବଂ ଶିକ୍ଷାର୍ଥୀ ଏହାର ବିପରୀତ ମେରୁ ଅଟେ। ଶିକ୍ଷକ ଯଦି ଗୋଟିଏ ମେରୁ ବା ପ୍ରାନ୍ତ ହେଲେ ଶିକ୍ଷାର୍ଥୀ ତାର ବିପରୀତ ମେରୁ ବା ପ୍ରାନ୍ତ ଅଟେ। ଶିକ୍ଷକଙ୍କ ପ୍ରଦତ୍ତ ଜ୍ଞାନ ପାରସ୍ପରିକ ମତ ବିନିମୟ ଆଲୋଚନା ରୂପକ ମାଧ୍ୟମ ଦ୍ୱାରା ଶିକ୍ଷାର୍ଥୀ ନିକଟରେ ପହଞ୍ଚିଥାଏ। ତା ସହିତ କ'ଣ ହୋଇଥାଏ ନା ବା ଉଭୟଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ।
ରସ୍ଙ୍କ ମତରେ, ଏଇଠି ଇମ୍ପୋର୍ଟାନ୍ସ ଆସିଲା, ରସ୍ଙ୍କ ମତରେ ଗୋଟିଏ ଚୁମ୍ବକ ପରି ଶିକ୍ଷାର ଦୁଇଟି ମେରୁ ବା ପ୍ରାନ୍ତ ଥାଏ। ରସ୍ଙ୍କ ମତରେ ଗୋଟିଏ ଚୁମ୍ବକ ପରି ଶିକ୍ଷାର ଦୁଇଟି ମେରୁ ବା ପ୍ରାନ୍ତ ଥାଏ। ଏହା ଦୃଷ୍ଟିକୋଣରୁ ଦ୍ୱିପାକ୍ଷିକ ପ୍ରକ୍ରିୟାରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷକଙ୍କ ସାହାଯ୍ୟ ବିନା ଏହି ପ୍ରକ୍ରିୟାର ଉତ୍ତମ ରୂପେ କାର୍ଯ୍ୟ କରିପାରିନଥାଏ, ଯେଉଁଟାକି ଆଡାମ କ'ଣ କରିଥିଲେ? ତାଙ୍କ ମତ ପୋଷଣ କରିଥିଲେ, କହିଥିଲେ କି ଶିକ୍ଷା ହେଉଛି ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ତାପରେ ଆସିଲା ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା। ଏଠି ଚିତ୍ରଟି ଦେଖେଇ ଦେଉଛି, ଦେଖ, ଯେଉଁଟାକି ସେଥିରେ ଦ୍ୱିପାକ୍ଷିକ ପ୍ରକ୍ରିୟାରେ କ'ଣ ଥିଲା ନା ଶିକ୍ଷକ ଆଉ ଶିକ୍ଷାର୍ଥୀ ଏମିତି ହେଇଥିଲା ଚିତ୍ରଟି। କିନ୍ତୁ ଏଠି କ'ଣ ଆସିଲା? ସମାଜ ଆସିଲା। ଶିକ୍ଷକ ଶିକ୍ଷାର୍ଥୀ ସହ ସମାଜ ମଧ୍ୟ ଜଡ଼ିତ। ଶିକ୍ଷଣ ପରିବେଶରେ ପ୍ରତି ଅବହେଳା ପ୍ରଦର୍ଶନ ପୂର୍ବକ ଯେତେବେଳେ ଶିକ୍ଷାର ଦ୍ୱିପାକ୍ଷିକ ପ୍ରକ୍ରିୟା ଉତ୍ତମ ରୂପେ ଏହାର କାର୍ଯ୍ୟ ସମ୍ପାଦନ କରିପାରିଲା ନାହିଁ, ସେହି ପରିସ୍ଥିତିରେ ଯେତେବେଳେ ଦ୍ୱିପାକ୍ଷିକ ପ୍ରକ୍ରିୟା କ'ଣ କାର୍ଯ୍ୟ ସମ୍ପାଦନ କରିପାରିଲା ନାହିଁ, ସେଇ ପରିସ୍ଥିତିରେ ଶିକ୍ଷାକୁ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି ନିଜର କର୍ତ୍ତୃତ୍ୱ ଜାହିର କରିଥିଲେ। ଶିକ୍ଷାବିତମାନଙ୍କ ମତରେ ମଧ୍ୟ ପରିବେଶର ଉପଯୁକ୍ତ ସହଯୋଗ ବ୍ୟତିରେକ ଶିକ୍ଷା ପ୍ରକ୍ରିୟା ଏହାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିନଥିଲେ। ଜନ୍ ଡ୍ୟୁ ଏବଂ ଅନ୍ୟ କେତେକ ଶିକ୍ଷାବିତ୍ ମତରେ ଶିକ୍ଷା ଏହାର ଆଧୁନିକ ସଂଜ୍ଞାନୁଯାୟୀ ଏକ ତ୍ରିପାକ୍ଷିକ ପ୍ରକ୍ରିୟା ଅଟେ। ଏହି ପକ୍ଷ ବା ମେରୁଗୁଡ଼ିକ ହେଉଛି ଶିକ୍ଷକ, ଶିକ୍ଷାର୍ଥୀ ଏବଂ ପରିବେଶ, ଯେଉଁଟାକି ସମାଜ। ସମସ୍ତ ପ୍ରକାର ଶିକ୍ଷା ସମାଜ ତଥା ସାମାଜିକ ପରିସ୍ଥିତିରେ ହିଁ ସଂଗଠିତ ହୋଇଥାଏ। ପୁନଶ୍ଚ ଜନ୍ ଡ୍ୟୁ କହନ୍ତି କି ବିଭିନ୍ନ ଜାତି ବା ସମାଜର ବିଭିନ୍ନ ଗୋଷ୍ଠୀର ଜୀବନଧାରଣ ପ୍ରଣାଳୀ ସହ ସାମିଲ ହୋଇ ବ୍ୟକ୍ତି ନିଜକୁ କ'ଣ କରାଇଥାଏ? ଶିକ୍ଷିତ କରାଇଥାଏ। ତାଙ୍କ ମତାନୁଯାୟୀ, କାହା ମତାନୁଯାୟୀ ନା ଜନ୍ ଡ୍ୟୁଙ୍କ ମତାନୁଯାୟୀ ସମସ୍ତ ପ୍ରକାର ଶିକ୍ଷା ସମାଜରେ ଏବଂ ସମାଜ ମାଧ୍ୟମରେ ହିଁ ଗଠିତ ହୋଇଥାଏ। ସବୁ ପ୍ରକାର ଶିକ୍ଷା ସମାଜରେ ଓ ସମାଜ ଦ୍ୱାରା ହିଁ ଗଠିତ ହୋଇଥାଏ। ଶିକ୍ଷା ପ୍ରକ୍ରିୟାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ବ୍ୟତିରେକ ସମାଜର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷାର୍ଥୀ ଆଉ ଶିକ୍ଷକଙ୍କ ବ୍ୟତିରେକ କ'ଣ ହୋଇଥାଏ ନା ସମାଜର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସାମାଜିକ ପରିବେଶ ଶିକ୍ଷକ ଓ ଶିକ୍ଷାର୍ଥୀ ପାଇଁ ଅନେକ ଅନୁଭୂତ। ଯଦି ଗୋଟେ ପରିବେଶ ଠିକ୍ ନଥିବ, ସେଠି କ'ଣ ଶିକ୍ଷାଦାନ କରିହେବ? ହେବ ନାହିଁ। ସେଇ କଥା ଏଠି କୁହାଯାଉଛି। ଜ୍ଞାନ ଆହରଣ କରିବା ସୁଯୋଗ ସୃଷ୍ଟି କରିଥାଏ। ଫଳତଃ ଶିକ୍ଷାର୍ଥୀ ସମାଜ ଉପଯୋଗୀ ହେବା ପାଇଁ ସମର୍ଥ ହୁଏ। ପାଠ୍ୟକ୍ରମର ବାସ୍ତବ ରୂପାୟନ ଶିକ୍ଷା ପ୍ରକ୍ରିୟାର ତିନି ଗୋଟି ମୁଖ୍ୟ ଉପାଦାନ ଯଥା ଶିକ୍ଷକ, ଶିକ୍ଷାର୍ଥୀ ଏବଂ ସମାଜ ମଧ୍ୟରେ ପାରସ୍ପରିକ ସମ୍ପର୍କ ଓ କାର୍ଯ୍ୟକ୍ରମ ଉପରେ ନିର୍ଭର କରିଥାଏ। ସମାଜର ଆବଶ୍ୟକତାକୁ ବିଚାର କରି ଶିକ୍ଷକ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ତଥା ଆଚରଣଗତ ପରିବର୍ତ୍ତନ ପାଇଁ ଉଦ୍ୟମ କରନ୍ତି। ଏହି ଶିକ୍ଷା ପ୍ରକ୍ରିୟାର ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କିତ ନିମ୍ନପ୍ରଦ ତ୍ରିଭୁଜାକାର ଚିତ୍ର ମାଧ୍ୟମରେ ପ୍ରଦାନ କରାଯାଇଛି, ଯେଉଁଟାକି ମୁଁ ଫାଷ୍ଟରୁ ବୁଝେଇ ଦେଇଛି। ସାମାଜିକ ପରିବେଶରେ ବ୍ୟାପକ ଗଢ଼ା, ଏଇ ଚିତ୍ର କରିସାରିଲା ପରେ ଏଇଟା ବୁଝେଇକି ଲେଖିବ। ସାମାଜିକ ପରିବେଶରେ ବ୍ୟାପକ ଗଢ଼ା ଯାଇଛି ମଧ୍ୟରେ ଶିକ୍ଷକ କ'ଣ କରିଛନ୍ତି ନା ଶିକ୍ଷା ପ୍ରକ୍ରିୟା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ମୂଳ ଭିତ୍ତି ପ୍ରଦାନ କରିଥାଏ। ଆଧୁନିକ ଶିକ୍ଷା ବିଜ୍ଞାନ ଶୈକ୍ଷିକ ପ୍ରକ୍ରିୟାରେ ଶିକ୍ଷାର୍ଥୀକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିଥାଏ। ମାତ୍ର ସମାଜ ତଥା ଏହାର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଦୃଷ୍ଟିପଟରେ ପରିବର୍ତ୍ତନ ଏବଂ ଆବଶ୍ୟକତା ଦୃଷ୍ଟିକୋଣରୁ ବର୍ତ୍ତମାନ ଜୀବନକେନ୍ଦ୍ରିକ ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଉଛି। ଶିକ୍ଷା ଏବଂ ଶୈକ୍ଷିକ ପରିବେଶ ବ୍ୟତୀତ ଶିକ୍ଷା ପ୍ରକ୍ରିୟାର ତୃତୀୟ ଉପାଦାନଟି ହେଉଛି ଶିକ୍ଷକ। ଶିକ୍ଷା ଆଉ ଯଦି ଆମେ ଶୈକ୍ଷିକ ପରିବେଶ ବ୍ୟତୀତ ଆଉ କିଛି ଦେଖିବା, ତ ଶିକ୍ଷାର ତୃତୀୟ ଉପାଦାନଟି ହେଉଛି କ'ଣ ନା ଶିକ୍ଷକ। ଶିକ୍ଷକ ଶିକ୍ଷାର୍ଥୀର ଶିକ୍ଷଣ ପରିବେଶର କେବଳ ଏକ ଅଂଶବିଶେଷ ନୁହନ୍ତି, ଅଧିକନ୍ତୁ ସେ ଏହାର ସଂଗଠକ ତଥା ପରିଚାଳକ ଅଟନ୍ତି। ଆଜି ଆମେ ଏଇ ଦୁଇଟି ଆଲୋଚନା କଲେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯଦି କେଉଁଠି ଡାଉଟ୍ ଅଛି, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୂର୍ବରୁ ଆମେ ଦୁଇଟି ପାର୍ଟରେ ଆଲୋଚନା କରିସାରିଛନ୍ତି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଦେଇଛି, ଟେଲିଗ୍ରାମର ବି ଲିଙ୍କ୍ ଅଛି, ଯାଇକି ସେଠି ଗ୍ରୁପ୍ରେ ଜଏନ୍ ହେଇପାରିବେ। କିଛି ଡାଉଟ୍ ଥିଲେ ସେଠି ବି ମଧ୍ୟ ପଚାରିପାରିବେ।